ସିଏନଜି ଫିଲିଂ ଷ୍ଟେସନରେ ଗାଡ଼ିରେ ଲାଗିଲା ନିଆଁ। ଗ୍ୟାସ୍ ଭର୍ତ୍ତି ବେଳେ ଅଗ୍ନିକାଣ୍ଡ। ଗ୍ୟାସ୍ ଧୂଆଁରେ ଅଚେତ ହୋଇ ପଡ଼ିଲେ କର୍ମଚାରୀ ଏବଂ ଗାଡ଼ି ଡ୍ରାଇଭର। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା ଉଦ୍ଧାରକାରୀ ଟିମ୍। ଆରମ୍ଭ ହେଲା ଅପରେସନ। ଏଭଳି ଅଘଟଣ ଘଟିଲେ କିମତି ହେବ ଉଦ୍ଧାର କାର୍ଯ୍ୟ, ଯାହାର ଡେମୋ ଦେଖାଇଛନ୍ତି ଅଗ୍ନିଶମ, ଓଡ୍ରାଫ୍, ଏନଡିଆରଏଫ୍ ଏବଂ ପୋଲିସ କର୍ମଚାରୀ। ଅଘଟଣ ସମୟରେ ଧନଜୀବନ ରକ୍ଷା କରିବାକୁ କରାଯାଇଛି ମକ୍ ଡ୍ରିଲ୍। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ଓସଡମା ତରଫରୁ କୁହାଯାଇଛି।
ପାଇପ୍ ଲାଇନ୍ ସପ୍ଲାଇ ହେଉଛି, ଯେଉଁ ସିଏନଜି ଗାଡ଼ି ୟୁଜ୍ ହେଉଛି, ତାର ବିଷୟରେ ଗୋଟେ ଯଦି କ'ଣ ପ୍ରକାର ଇନସିଡେଣ୍ଟ ହୁଏ, ମାନେ ଗ୍ୟାସ୍କୁ ଲିକ୍ ଲାଗେ କି ନିଆଁ ଲାଗେ, ତାକୁ କିପରି ଭାବରେ ମୁତାବକ ତାକୁ କିଛି ପ୍ରତିରୋଧ କରାଯାଇପାରିବ, ତାକୁ କେମିତି ଇମିଡ଼ିଏଟ୍ ଆମେ ଟ୍ୟାକଲ୍ କରିପାରିବା, ତାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲା। ଆମର ଯେଉଁ ଅଛନ୍ତି ସବୁ ଲାଇନ୍ ଡିପାର୍ଟମେଣ୍ଟ, ଓଡ୍ରାଫ୍ କୁହନ୍ତୁ, ଫାୟାର ସର୍ଭିସ୍ କୁହନ୍ତୁ, ତାଙ୍କର ସିଏନଜି ଟେକ୍ନିକାଲ ଟିମ୍ କୁହନ୍ତୁ, ଏନଡିଆରଏଫ୍ ଟିମ୍ କୁହନ୍ତୁ, ଆମର ଓସଡାମା ଟିମ୍, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ସବୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ସମସ୍ତେ ଗୋଟେ ଜଏଣ୍ଟ ମିଟିଂ, ଜଏଣ୍ଟ ଗୋଟେ ମଡେଲ କରାଗଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ଆୱାରନେସ୍ କରିବା, ଯଦି ସିଏନଜିକୁ ନ ଡରି ଆମେ କିଛି ଲିକେଜ୍ ହେଲା କିମ୍ବା ପଚାରିଦେଲେ ତାକୁ କିପରି ଭାବରେ ଟ୍ୟାକେଲ୍ କରିବା।
ଏଥିରେ ବିଭିନ୍ନ ପ୍ରକାର ଫାୟାର, ଏଟା ଇଣ୍ଡଷ୍ଟ୍ରିରେ ହଉ ବା ବଡ଼ ବଡ଼ ବିଲ୍ଡିଂରେ ହଉ, ମଲ୍ରେ ହଉ କି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ହଉ କିମ୍ବା ପେଟ୍ରୋଲ ପମ୍ପ ହେଲା ବା ଗ୍ୟାସ୍ ଷ୍ଟେସନ ହେଲା, ଯେଉଁଥିରେ ଫାୟାରର ସମ୍ଭାବନା ଅଛି, ସେ ସବୁ ଗୁଡ଼ାକୁ ଆମେ ହିସାବକୁ ନେଇ ଗୋଟେ କମ୍ପ୍ରିହେନ୍ସିଭ୍ ଫାୟାର ସେଫ୍ଟି ପ୍ଲାନ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଥିପାଇଁ ଗୋଟେ ବିୟଣ୍ଡ କାଲ୍ଟନ୍, ଯିଏକି ଗୋଟେ ଆପଣଙ୍କର ବାଙ୍ଗାଲୋରର ଟିମ୍, ତାଙ୍କ ସହିତ ମଧ୍ୟ ଗୋଟେ ଏମ୍ଓୟୁ କରିଛନ୍ତି।
ସବୁ ପ୍ରକାର କେୟାର ନେବା ସତ୍ତ୍ୱେ ଯଦି କିଛି ଅଘଟଣ ଘଟେ, ତାହେଲେ ଆମେ କେଉଁ ହିସାବରେ ତାକୁ ହ୍ୟାଣ୍ଡେଲ୍ କରିବା, ସେଇଥିପାଇଁ ଏଇ ପ୍ରୋଗ୍ରାମ ଆରେଞ୍ଜ କରାହେଇଥିଲା, ଯେଉଁଟା ଆମେ ଟାଇମ୍ ଟୁ ଟାଇମ୍ କରୁଛୁ ଜାଣିବା ପାଇଁ। ଏଇଥିରୁ ଆମେ ବହୁତ ଜିନିଷ ଶିଖୁଛୁ ବି। ଯେଉଁଠି ଆମର ଭୁଲ ଭଟକା ରହୁଛି, ଆମେ ସେଇଟାକୁ ରେକର୍ଡ଼ କରିକି ତାକୁ ଇମ୍ପ୍ରୁଭ୍ କରୁଛୁ।